ଛତ୍ରପତି ଶିବାଜୀ ମହାରାଜଙ୍କ ଜନ୍ମ ଜୟନ୍ତୀ ଅବସରରେ ବିଶାଳ ରକ୍ତଦାନ ଶିବିରର ଉଦ୍ଘାଟନୀ ଉତ୍ସବ ଆଜି ତା 19/2/2022 ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଅପର୍ତ୍ତୀବିନ୍ଧା ଗ୍ରାମରେ ଥିବା ସୂର୍ଯ୍ୟସିଖା କ୍ଲବରେ ଆଜି ଛତ୍ରପତି ମହାରାଜଙ୍କର ଜନ୍ମ ଜୟନ୍ତୀ ଅବସରରେ ଭଦ୍ରକ ଜିଲ୍ଲାର ଦୀର୍ଘ 2 ବର୍ଷ ଧରି କୋରୋନା ମହାମାରୀ ଆରମ୍ଭରୁ ଆଜି ପର୍ଯ୍ୟନ୍ତ ନିଃସ୍ୱାର୍ଥପର ସେବା ଯୋଗାଇ ଆସୁଥିବା ସ୍ବେଚ୍ଛାସେବୀ ସଂଗଠନ ଛତ୍ରପତି ସେନା ଓଡିଶା ଆପଣଙ୍କ ସଂଘର୍ଷମୟ ଜୀବନର ସାଥୀଟିଏ ସଂଗଠନ ତରଫରୁ ସମସ୍ତ କୋରୋନା କଟକଣା ନିୟମକୁ ମାନି ବିଶାଳ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବେ ଭଦ୍ରକ ଜିଲ୍ଲାର ବର୍ତ୍ତମାନର ମାନ୍ୟବର ବିଧାୟକ ସଂଜୀବ ମଲ୍ଲିକ ଫିତା କାଟି ବିଶାଳ ରକ୍ତଦାନ ଶିବିରର ଉଦ୍ଘାଟନ କରିଥିଲେ। ସଂଗଠନର ସଭାପତି ରଶ୍ମିରଞ୍ଜନ ସେନାପତି ବିଶାଳ ରକ୍ତଦାନ ଶିବିରର ମୁଖ୍ୟ ଲକ୍ଷ୍ୟ ବିଷୟରେ କଣ କହିଲେ, ଆସନ୍ତୁ ଶୁଣିବା।
ରଶ୍ମିରଞ୍ଜନ ସେନାପତି, ଛତ୍ରପତି ସେନା ଓଡ଼ିଶାର ସଭାପତି। ଛତ୍ରପତି ଶିବାଜୀ ମହାରାଜଙ୍କ ଜନ୍ମ ଜୟନ୍ତୀ ଉପଲକ୍ଷେ ଆମ ଛତ୍ରପତି ସେନା ଓଡ଼ିଶା ତରଫରୁ ଯେଉଁ ରକ୍ତର ଅଭାବ ହେଉଛି, ସେଥିପାଇଁ ଆମ ଗୋଟେ ବ୍ଲଡ଼ କ୍ୟାମ୍ପ କରିଥିଲୁ। ଆମର ଟାର୍ଗେଟ୍ ଅଛି 60-70 ୟୁନିଟ୍ ବ୍ଲଡ଼ କରିବା ପାଇଁ। ଚାଲିଛି ବ୍ଲଡ଼ କ୍ୟାମ୍ପ, କେତେ କ'ଣ ହେବ ଦେଖିବା। ଆଉ ରକ୍ତର ଅଭାବରୁ ଯେଉଁ ସବୁ ଲୋକ ମରୁଛନ୍ତି, ସେଇଟାକୁ ଆମେ ଦୂରେଇବା ପାଇଁ ଆମେ ପ୍ରତିବର୍ଷ ଏମିତି ବ୍ଲଡ଼ କ୍ୟାମ୍ପ କରିବୁ। ସଂଗଠନର ତ ବହୁତ କିଛି କାମ ବି ଚାଲିଛି, ଆପଣମାନେ ଦେଖୁଥିବେ। ଆଗକୁ ମଧ୍ୟ ବହୁତ କିଛି କାମ ହେବ। ଯେଉଁଠି ମାନେ ଦୁଃଖୀ ଦରିଦ୍ରଙ୍କ ପାଇଁ ଆମେ ସବୁବେଳେ ସବୁ ସମୟରେ ଛିଡ଼ା ହେବୁ।
ଏହି ରକ୍ତଦାନର ଉଦ୍ଦେଶ୍ୟ ହେଉଛି ସମସ୍ତ ଅସହାୟ ଗରିବ ଲୋକମାନଙ୍କର ରକ୍ତ ଅଭାବରୁ ଜୀବନ ଚାଲିଯାଉଥିବା ବେଳେ ସଂଗଠନର ମୁଖ୍ୟ ଲକ୍ଷ୍ୟ ହେଉଛି ଏହି ରକ୍ତଦାନ କରି କିପରି ଜୀବନ ବଞ୍ଚାଯାଇପାରିବ। ସେହି ସମସ୍ୟାର ସମାଧାନ ପାଇଁ ଏହି ବିଶାଳ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା ଏବଂ 60 ୟୁନିଟରୁ ତଦୁର୍ଦ୍ଧ ରକ୍ତ ସଂଗ୍ରହ କରାଯିବା ସହ ସମସ୍ତ ରକ୍ତଦାତାଙ୍କୁ ପ୍ରମାଣପତ୍ର ଦିଆଯାଇଥିଲା ଏବଂ ସଂଗ୍ରହ ରକ୍ତଗୁଡ଼ିକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିଲା। ଏହି ସଭାରେ ବିଶେଷ ଭାବେ ମାନ୍ୟବର ବିଧାୟକ ସଂଜୀବ ମଲ୍ଲିକ ଏବଂ ଛତ୍ରପତି ସେନା ଓଡ଼ିଶା ଆପଣଙ୍କ ସଂଘର୍ଷମୟ ଜୀବନର ସାଥୀଟିଏ ସଂଗଠନର ସଭାପତି ରଶ୍ମିରଞ୍ଜନ ସେନାପତି, ସମ୍ପାଦକ ଦେବାଶିଷ ମହାପାତ୍ର, ସଂଗଠନର କର୍ମକର୍ତ୍ତା ଶଶିକାନ୍ତ ବାରିକ, ସୁଧାକର ସାହୁ, ଋତିକ ବିଶ୍ୱାଳ, ସ୍ୱାଗତିକା ଦାସ, ବିକାଶ ମହାନ୍ତି ପ୍ରମୁଖ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ରହି ସମ୍ପୂର୍ଣ୍ଣ କାର୍ଯ୍ୟର ଭାର ଗ୍ରହଣ କରିବା ସହିତ ଏ ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ ତୁଲାଇଥିଲେ। Bureau report, ଡୋଡନୋ ଟିଭି।